ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଜୟ ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି। ସେଟା ବି ବହୁତ ଦିନ ପରେ, କାହିଁକିନା ସେଡ୍ୟୁଲ୍ ମୋର ବହୁତ ବିଜି ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିପାରିନଥିଲି। ଏଇଟା ଆକ୍ଚୁଆଲି ମୋର ପୁରୁଣା ଭିଡ଼ିଓ ଗୁଡ଼ା, ମୁଁ ଯେହେତୁ ବ୍ଲଗ୍ ଏଡ଼ିଟ୍ କରିପାରିନଥିଲି, ତ ଆପଣମାନଙ୍କ ପାଖକୁ ଦେଇନଥିଲି। ତ ଆଜି ହେଉଛି ପବିତ୍ର ସୁନା ବେଶ ମହାପ୍ରଭୁଙ୍କର। ତ ଢେଙ୍କାନାଳରେ ଆମର ଏଇଟା ମହାପ୍ରଭୁଙ୍କର ସୁନାବେଶ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକଙ୍କର ସଂଖ୍ୟା ବଢ଼ିକି ଅଛି। ତ ମୁଁ ଆସିଛି ଆଜ୍ ୟୁଜୁଆଲ୍ ମୋ ଫ୍ୟାମିଲି ସହିତ ସୁନାବେଶ ଦେଖିବା ପାଇଁ।
ମୋର।
ତ ଚାଲିଲୁ ଆମେ ସୁନାବେଶ ଦେଖିବା ପାଇଁ। ସୁନାବେଶ ଦେଖିବା ଗଲାବେଳେ ବାଟରେ ମୋତେ ମିଳିଗଲା କ'ଣ? ମୋ ଫେଭରେଟ୍ ଇୟରିଂ ବାଲା।
ଏଇଠି ଭାଇ ତୁ ଅନଉନି।
ତ ଇୟରିଂ ବାଲା ଯେହେତୁ ଦେଖା ହେଇଗଲା, ତ ଇୟରିଂ କେମିତି କିଣିବାନି ବା?
ଏଇଟା
ତ ଚାଲିଲି ମୋର ଇୟରିଂ ଟିକେ ସପିଂ କରିବା ପାଇଁ।
ଏଇଟା ଭଲ ଅଛି।
ତ ଆପଣମାନେ ଦେଖିପାରୁଥିବେ କେତେ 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 ସାରା ସୁନ୍ଦର ସୁନ୍ଦର ଇୟରିଂ ଅଛି।
ମୁଁ ଆଗ ଟିକେ ଦେଖିଦିଏ ଭଲରେ, କାହିଁକିନା ମୁଁ ସବୁବେଳେ ହ୍ୟାଙ୍କୁ ହ୍ୟାଙ୍କୁ ହେଇକି ନେଇଯାଉଛି।
ତ ମୁଁ ବି ଭାବିପାରୁଛି, ଆପଣମାନେ ଯଦି କିଏ ମୋର ଝିଅ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ବହୁତ ଇଚ୍ଛା ତ ଇୟରିଂ କିଣିବା ପାଇଁ। ତ ମୁଁ ଯେହେତୁ ଇୟରିଂ ପିନ୍ଧିକି ଯାଇନଥିଲି, ତ ଗୋଟେ ସୁନ୍ଦର ବାଲା ଇୟରିଂ ସେଇଠୁ କିଣିକି ପିନ୍ଧିନେଲି।
ଗାଳି ଆପଣ କହିବେ ତମେ ସବୁ ବର୍ଷ କାହାକୁ ଗାଳି ଦବ ଆମ ଏରିଆରେ?
ତ ଏଇଠି ଆମର ଭଜନ ସମାରୋହ ହେଉଛି।
ଗାଳି ଦେବାର ଅଧିକାର ଅଛି ଭକ୍ତର, ସେ ତ ଭଗବାନଙ୍କୁ ଗାଳି ଦେଇପାରିବ।
ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି, ବହୁତ ହି ଭିଡ଼ ଥିଲା।
ଗାଳି ଦେଇଥିଲେ ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ।
ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଦିନରୁ ବର୍ଷା ଆମର ଲାଗି ରହିଥିଲା ମ୍ୟାକ୍ସିମମ୍ ରାତି 9ଟା ପର୍ଯ୍ୟନ୍ତ।
ବାଧିଲା ଜାଣି କ୍ଷମା କର, ବାଧିଲା ଜାଣି କ୍ଷମା କର।
ରାତି 9ଟାରେ ଆମେ 9ଟା 9:30ରେ ଯାଇଥିଲୁ ଦର୍ଶନ କରିବା ପାଇଁ, ସୁନାବେଶ ଦେଖିବା ପାଇଁ। ସେଇଥିରେ ବି ଆମର ଏତେ ସଂଖ୍ୟାରେ ଭିଡ଼ ହେଇଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ବର୍ଷା ପରେ ବି ଏତେ ଲୋକ ଆସିପାରୁଛନ୍ତି। ତ ମୁଁ ତ ଭାବିଥିଲି ବୋଧେ ଲୋକ ନଥିବେ, ଚାଲ ସେମିତି ହିଁ ଯିବା ବୋଲି ଚାଲି ଆସିବା, ବଟ୍ ନା, ବହୁତ ଭିଡ଼ ଥିଲା। ମୋତେ ବହୁତ ଦେଖିକି ଖୁସି ଲାଗିଲା। ଆପଣମାନେ ବି ଦେଖିପାରୁଥିବେ କେତେ ଅଛନ୍ତି, କେତେ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ସୁନାବେଶ ଦେଖିବା ମହାପ୍ରଭୁଙ୍କର।
ଲୀଳା ହଉଛି, କାଦୁଅ ହେଇଛି ଖୁଡି, କାଦୁଅ ଖୁଡି, କାଦୁଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ ଜଗନ୍ନାଥ।
କଣ? ଚାଲ ବାପା ଅଛନ୍ତି। ମୁଁ କହିଲି ତୋ ଭଳିଆ ଦେଖାଯାଉଛି ତୁ ନା ନାଇଁ, ମୁଁ ଡାଉଟରେ ରହିଗଲି। ଦର୍ଶନ କରି ଯିବାକୁ କି?
ଆମର ବୁଲିବା, ଖାଇବା ସବୁ କିଛି ସରିଗଲା। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। So thank you so much, friend.